ସରକାର ଗୋଟେ ହାଇ ରିସ୍କ ନେବେ କି? ସରକାର କିଛି ଗୋଟେ ବଡ଼ ଘୋଷଣା କରିବେ କି ପ୍ରଧାନମନ୍ତ୍ରୀ? ତାପରେ ସମସ୍ତ ନଜର ରହିଛି। ଶ୍ରୀଯୁକ୍ତ ରବି ଦାସ, ସମସ୍ତ ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆଉ ମାତ୍ର କିଛି ମିନିଟ୍ ରହିଲା, ପିଏମ୍ ମୋଦି ବଡ଼ ଘୋଷଣା କରିବେ ଏବଂ ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସିଏଏ କୁ ନେଇକି ଗୋଟେ ବଡ଼ ସମ୍ବୋଧନ ନିଜର ଦେଖିବା କି ବଡ଼ ଘୋଷଣା କରିପାରନ୍ତି ପିଏମ୍ ମୋଦି। ଆପଣ କଣ ଭାବୁଛନ୍ତି ଶ୍ରୀଯୁକ୍ତ ଦାସ?
ଆଜି ପ୍ରଧାନମନ୍ତ୍ରୀ ଯୋଉ ବଡ଼ ଘୋଷଣା କରିବାକୁ ଯାଉଛନ୍ତି, ତାହା ନିଶ୍ଚିତ ଭାବରେ ଏପରି ଏକ ଘୋଷଣା ଯାହା 2024 ନିର୍ବାଚନକୁ ପ୍ରଭାବିତ କରିବ। ମୁଁ ଆଜି କେତେକ ସାମ୍ବାଦିକ ବନ୍ଧୁଙ୍କ ସହିତ ମଧ୍ୟ ସକାଳେ ଆଲୋଚନା କରୁଥିଲି ଯେ ଗତ ଥର 2019 ନିର୍ବାଚନ ପୂର୍ବରୁ ସେ ବାଲାକୋଟ ଷ୍ଟ୍ରାଇକ୍ ଯୋଗୁଁ ହଉ ବା ପୁଲୱାମା ଘଟଣା ଯୋଗୁଁ ଦେଶରେ ଯୋଉ ଇମୋଟିଭ ଇସ୍ୟୁ ଗୋଟା ଲୋକମାନଙ୍କ ଭିତରେ ଦେଖା ହେଇଥିଲା, ଭୋଟରମାନଙ୍କ ଭିତରେ, ସେପରି କୌଣସି ଇସ୍ୟୁ ରାମ ମନ୍ଦିର ଘଟଣା ସତ୍ତ୍ୱେ ସେପରି ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ଧରଣର ପ୍ରସଙ୍ଗ କିଛି ଲୋକମାନଙ୍କୁ ଇମୋଟିଭ ଇସ୍ୟୁ ବର୍ତ୍ତମାନ ତ ଆସିନାହିଁ। ମୁଁ ଭାବୁଛି ସେଭଳି ଗୋଟେ ଚିନ୍ତା
ନିଶ୍ଚୟ। ସିଏଏ କୁ ନେଇକି ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ତୀବ୍ର ବିରୋଧ କରୁଛନ୍ତି। କୌଣସି ହାଲତରେ ତାଙ୍କ ରାଜ୍ୟରେ ଏହାକୁ ଲାଗୁ ଦେବେ ନାହିଁ ବୋଲି ମଧ୍ୟ ଅତୀତରେ ବାରମ୍ବାର ମଧ୍ୟ କହିଛନ୍ତି ମମତା ବାନାର୍ଜୀ। ଯଦି ସିଏଏ ଲାଗୁ ହୁଏ, ତେବେ ପଶ୍ଚିମବଙ୍ଗରେ ଏହା ବିଜେପିକୁ ଫାଇଦା ଦେବ ନା ଦିଦିଙ୍କୁ ଫାଇଦା ଦେବ?
ନାଇଁ, ଦେଖନ୍ତୁ, ଏଭଳି ଗୋଟେ ଘଟଣା ପଶ୍ଚିମବଙ୍ଗରେ ହଠାତ୍ ପରିସ୍ଥିତି ମମତା ବାନାର୍ଜୀକୁ ବହୁତ ଦୂର ବିରୋଧ କରୁଛନ୍ତି। କାହିଁକି ବିରୋଧ କରୁଛନ୍ତି? ଏଇଥିପାଇଁ ତାଙ୍କୁ ସହାୟତା ଦେବ ବୋଲି। କିନ୍ତୁ ଏଥିରେ ଗୋଟେ ବଡ ଭୂମିକା ହଉଛି ସେଥିରେ ଯୋଉ ଅନ୍ୟ ଦଳମାନେ ମଧ୍ୟ ଅଛନ୍ତି, ଯୋଉମାନେ କି ଧରନ୍ତୁ ମମତା ବାନାର୍ଜୀ ପୁରା ଏକାକୀ ଲଢିବେ ବୋଲି 22 ଆସନରେ ଗୋଟେ ଘୋଷଣା କରିଦେଇଛନ୍ତି, କିନ୍ତୁ ଯୋଉ ଅନ୍ୟ ଦଳମାନେ ଅଛନ୍ତି, କଂଗ୍ରେସ ହଉ, ବାମପନ୍ଥୀ ହଉ, ସେମାନଙ୍କର ଆଭିମୁଖ୍ୟ କଣ ହବ? ଏଇ କାହାକୁ ସେମାନେ ମଧ୍ୟ ବିରୋଧ କରିବେ ବୋଲି ଜଣାପଡୁଛି ଯାହା, ବା ଅନ୍ୟ ରାଜ୍ୟରେ ସେମାନଙ୍କ ଆଭିମୁଖ୍ୟ କଣ ହବ? ଏଇ ନିର୍ବାଚନ ପୂର୍ବରୁ ଏଇ ପ୍ରସଙ୍ଗଟି ଆସିବା, ଏପରି ଭାବରେ ଆସିବାକୁ ନେଇକି
ଯେତେବେଳେ ଆପଣ ଜାଣିଛନ୍ତି ଶ୍ରୀଯୁକ୍ତ ଦାସ, 2019ରେ ସରକାର ଏଇ ଆଇନ ଆଣିବା ପରେ ଦେଶବାସୀ ପ୍ରବଳ ବିରୋଧ କରାଗଲା ଦେଶବ୍ୟାପୀ। ଏବେ ଯେତେବେଳେ ଗୋଟେ କ୍ରୁସିଆଲ ଟାଇମ୍, ମୁଣ୍ଡ ଉପରେ ନିର୍ବାଚନ, ଏ କ୍ରୁସିଆଲ ଇଲେକ୍ସନ ବେଳେ ସରକାର ଯେତେବେଳେ ହାଇ ରିସ୍କ ଯଦିଓ ନେବାକୁ ଯାଉଛନ୍ତି, ଯଦିଓ ସିଏଏ ନେଇକି ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିପାରନ୍ତି, ତ ଇଏ ଗୋଟେ ହାଇ ରିସ୍କ ନେବାକୁ ଯାଉଛନ୍ତି କି କେନ୍ଦ୍ର ସରକାର?
ଏଇଟା ଦେଖନ୍ତୁ, ଏଇ ଘଟଣା ପରେ ଏଣ୍ଟାୟାର ବାତାବରଣଟାକୁ ଯାହାକୁ କୁହନ୍ତି ପୋଲାରାଇଜଡ ବାତାବରଣ ହେଇଯିବ। ଯାହାକୁ କୁହନ୍ତି ୟାକୁ ନେଇକି ସାରା ଦେଶରେ ଗୋଟେ ପୋଲାରାଇଜଡ ଆଟମୋସ୍ଫିୟର ସୃଷ୍ଟି ହେଇଯିବ। ଏ ପୋଲାରାଇଜଡ ଆଟମୋସ୍ଫିୟରଟା ଭାବୁଛି, ସେ ଭାବୁଛନ୍ତି ନିଶ୍ଚିତ ଭାବରେ ସରକାରଙ୍କୁ ସାହାଯ୍ୟ କରିବ, କାହିଁକିନା ଆ ସହିତ ଯେହେତୁ ନାଗରିକତାର କଥା ରହିଛି, ନାଗରିକମାନଙ୍କୁ, ଭାରତୀୟମାନଙ୍କ ଭିତରେ ଏଇଟା ଗୋଟେ କି ପ୍ରକାର ଯୋଉ ଭାବନା ସୃଷ୍ଟି କରିବ।
ଦାସ, ଯେତେବେଳେ ସମ୍ବିଧାନ କହୁଛି କି ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିବା ବେଳେ ପ୍ରଥମ ଥର ପାଇଁ ଯଦି ସିଏଏ ଲାଗୁ ହେଲେ ଧର୍ମ ହିଁ ହେବ ଭାରତୀୟଙ୍କ ପ୍ରଥମ ପରିଚୟ, ଇଏ ଗୋଟେ ପ୍ରକାର କନଫ୍ୟୁଜନ ସୃଷ୍ଟି କରିବ କି?
ସେଇଥିପାଇଁ କି ଭାରତବର୍ଷରେ ଅନ୍ୟାନ୍ୟ ଦଳମାନେ ଆକୁ ସିଧାସଳଖ ଭାବରେ ଗ୍ରହଣ କରିନାହାନ୍ତି, ଆପଣ ଜାଣିଛନ୍ତି ବହୁତ ଦଳ, ଏବଂ ଯୋଉ ଦଳମାନେ ପୁରାପୁରି ଭାବରେ ସିଏ ଏଥିରେ ଏଇ ଧର୍ମରେ ଆଇନରେ କଣ ଅଛି? ଏ ଆଇନରେ ଗୋଟିଏ କେବଳ ମୁସଲିମ ମାନଙ୍କୁ ବାଦ ଦିଆହେଇଛି। ଏଇ ଯୋଉ ନାଗରିକ ଆଇନ ଦେଖିବେ, ଯୋଉ ବାହାରୁ ଆସିବେ ଲୋକ, ମୁସଲିମ ମାନଙ୍କୁ ସେଥିରେ ବାଦ ଦିଆହେଇଛି ଏବଂ ସିଏ ଥରେ କାର୍ଯ୍ୟକାରୀ ହେଇଗଲେ ତାପରେ ଏନଆରସି ଫଲୋ କରିବ।
ନିଶ୍ଚିତ ଭାବରେ ସେ ସମୟ ମଧ୍ୟ ପାଖେଇଲାଣି। ପ୍ରଧାନମନ୍ତ୍ରୀ ନିଜର ସମ୍ବୋଧନରେ କଣ କହିବେ, ସିଏଏ କୁ ନେଇକି ବଡ଼ ଘୋଷଣାରେ କଣ କହିପାରନ୍ତି ପ୍ରଧାନମନ୍ତ୍ରୀ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନା କରୁଥିବାରୁ। ତ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ବଡ଼ ଘୋଷଣା କରିବେ। ନିଜର ସମ୍ବୋଧନରେ ପ୍ରଧାନମନ୍ତ୍ରୀ କଣ କହିବେ ଦେଶବାସୀଙ୍କ ଉଦ୍ଦେଶ୍ୟରେ? ଯେତେବେଳେ ଦେଖିବା କି ସିଏଏ କୁ ନେଇକି 2019 କଥା କହିବା ଏବଂ 2019ରେ ପ୍ରଧାନମନ୍ତ୍ରୀ ଦେଖିବା କି 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରଠାରୁ ଦେଶରେ ସିଏଏ ଲାଗୁ ହେବ ବୋଲି କୁହାଯାଉଛି। 2019ରେ ଏନେଇ ସରକାର ଆଇନ ମଧ୍ୟ ଆଣିସାରିଛନ୍ତି, କିନ୍ତୁ ସେତେବେଳେ ଆମେ ଦେଖିଲୁ ପ୍ରବଳ ବିରୋଧ କରାଗଲା, ତାପରେ କୋଭିଡ ଆସିଲା, ଯେଉଁଥିପାଇଁ ଏହା ଲାଗୁ ହୋଇପାରିନଥିଲା। ଏବଂ ଗତ କିଛି ମାସ ହେଲାଣି ଆମେ ଦେଖୁଥିଲୁ ତମାମ ନେତାଙ୍କ ପ୍ରତିକ୍ରିୟା, ସେମାନଙ୍କ କହିବା କଥା କି ଖୁବ୍ ଶୀଘ୍ର ସିଏଏ ଲାଗୁ ହୋଇପାରେ, ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ଅଛି ଏବଂ ନିର୍ବାଚନ ଆଗରୁ ପ୍ରଧାନମନ୍ତ୍ରୀ ସିଏଏ କୁ ନେଇକି ହୁଏତ ବଡ଼ ଘୋଷଣା କିଛି କରିପାରନ୍ତି କି? ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନକୁ ଆଉ ମାତ୍ର କିଛି ସମୟ ବାକି ରହିଲା, ଯେହେତୁ 5:30, ଆଉ ମାତ୍ର କିଛି ସମୟ ପରେ ବଡ଼ ଘୋଷଣା କରିବେ ପିଏମ୍ ମୋଦି ଏବଂ ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସିଏଏ କୁ ନେଇକି ବଡ଼ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ତ ତା ସହିତ ନିର୍ବାଚନ ଯେହେତୁ ଆଗକୁ ଅଛି, ନିର୍ବାଚନକୁ ନେଇକି ପ୍ରଧାନମନ୍ତ୍ରୀ କିଛି ବଡ଼ ଘୋଷଣା କରିପାରନ୍ତି କି?
ଏବଂ ଏମିତି ବିଭିନ୍ନ ଚର୍ଚ୍ଚା ଭିତରେ ପ୍ରଧାନମନ୍ତ୍ରୀ ନିଜର ସମ୍ବୋଧନରେ କ'ଣ କହୁଛନ୍ତି, ବଡ଼ ଘୋଷଣା କ'ଣ କରିପାରନ୍ତି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ସେ ସମୟ ମଧ୍ୟ ପାଖେଇଲାଣି। ପ୍ରଧାନମନ୍ତ୍ରୀ ଯେତେବେଳେ 5:30 ଠିକ୍ ସମୟ ମଧ୍ୟ ପାଖେଇଲାଣି, ଆଉ ଦେଖିବା କି ସେଇ ସମୟରେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ଜାଣିଛେ 2014 ଡିସେମ୍ବର 31 ପୂର୍ବରୁ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରୁ ଆସିଥିବା ଅଣ ମୁସଲିମ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ଭାରତୀୟ ନାଗରିକତା ମାନ୍ୟତା ଦେବ ଏଇ ଯେଉଁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ନାଗରିକତା ସଂଶୋଧନ ଆଇନ। ଶୀତଳ ତରଙ୍ଗ ବେଉରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୀତଳ ବେଉରୀ, ଆପଣଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆଉ ମାତ୍ର କିଛି ମିନିଟ୍ ପରେ ବଡ଼ ଘୋଷଣା କରିବେ ଏବଂ ଯାହାକୁ ନେଇକି ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। ତ ଆପଣ କ'ଣ ଭାବୁଛନ୍ତି, ନିର୍ବାଚନକୁ ନେଇ କିଛି ବଡ଼ ଘୋଷଣା କରିପାରନ୍ତି ନା ସିଏକୁ ନେଇକି ପ୍ରଧାନମନ୍ତ୍ରୀ ହୁଏତ କିଛି ଗୋଟେ ବଡ଼ ଘୋଷଣା କରିପାରନ୍ତି?
ଯାହା ତ ଶୁଣାଯାଉଛି ଆଉ ଯାହା ସବୁ ନ୍ୟାସନାଲ ମିଡିଆରେ ଆଉ ସବୁ ରିଜନାଲ ମିଡିଆରେ ଆସୁଛି ଯେ ସିଏଏ ନେଇକି କିଛି ଘୋଷଣା କରିପାରନ୍ତି। ତ ସିଏଏ ନେଇକି ଘୋଷଣା କଲେ କ୍ଷତି କଣ ହେଲା? ସେ ସିଏଏ କୁ ଯୋଉମାନେ ବୁଝି ନାହାନ୍ତି ଆଉ ସେମାନେ ସବୁ ମିସଲିଡ କରୁଛନ୍ତି ଲୋକଙ୍କୁ, ଯେମିତି ମୁସଲିମକୁ କାହିଁକି ବାଦ ଦିଆଯାଇଛି, ୟାଠୁ ବଳି ମୂର୍ଖତା ଆଉ କଣ ଥାଇପାରେ? ଯୋଉ ତିନିଟା କଣ୍ଟ୍ରିରେ ର ମାଇନରିଟିଜ ମାନଙ୍କୁ, ମାନେ ହିନ୍ଦୁ, ଖ୍ରୀଷ୍ଟିଆନ ଆଉ ଶିଖ ମାନଙ୍କୁ ଏଠି ନ୍ୟାସନାଲ ସିଟିଜେନସିପ ଦିଆହବ, ତାର ସେଇ ସବୁ ଦେଶରେ ମୁସଲମାନ ମାନେ ହଉଛନ୍ତି ମେଜରିଟି, ତାଙ୍କର ସେଥିରେ କିଛି ପ୍ରୋବ୍ଲେମ ନାହିଁ। ତେଣୁ ତାଙ୍କୁ କାହିଁକି ଦିଆହବ ସିଟିଜେନସିପ? ଏ ସିଟିଜେନସିପ କଣ ବଣ୍ଟା ହଉଛି ଇଏ ପାଇଁ? କାହିଁକି ନା ସେଠି ଯୋଉ ସବୁ ମାଇନରିଟି ଅଛନ୍ତି ସେମାନେ ଛାଡିକି ପଳେଇ ଆସିଛନ୍ତି ତାଙ୍କ ଅତ୍ୟାଚାର ସହି ନ ପାରିକି ସେଠି, ସେଇଥିପାଇଁ ତାଙ୍କୁ ଦିଆ ହଉଛି ହିନ୍ଦୁଙ୍କୁ, ଖ୍ରୀଷ୍ଟିଆନକୁ ଆଉ ଶିଖକୁ। ଆଉ ମୁସଲମାନ ମାନଙ୍କୁ କାହିଁକି ଦିଆଯିବ? ଆରେ ସେଠି ପରା ସେମାନେ ହଉଛନ୍ତି ମେଜରିଟି।
ଯଦି ସାର୍ ପ୍ରଧାନମନ୍ତ୍ରୀ ସିଏକୁ ନେଇକି ଘୋଷଣା କରିପାରନ୍ତି, ତ ଆପଣ କ'ଣ ଲାଗୁଛି, 2024 ସାଧାରଣ ନିର୍ବାଚନ ପୂର୍ବରୁ ଏଭଳି ନିଷ୍ପତ୍ତି ଇଏ ବିଜେପି ନେତୃତ୍ୱାଧୀନ ସରକାର ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ ନା ବୁମେରାଙ୍ଗ ହେବ?
ନାଇଁ, ଦେଖନ୍ତୁ, ଏଥିରେ ଶୁଭଙ୍କର ହବ କି ବୁମେରାଙ୍ଗ ହବ, ୟାକୁ ଇଲେକ୍ସନ ସହିତ ଯୋଡିବା ଉଚିତ ନୁହେଁ ବିଲକୁଲ। ମୋଦି ଗୋଟେ ପ୍ରମିସ କରିଥିଲେ ସିଏଏ ବିଷୟରେ, ଯୋଉ ଆମର ମାଇନରିଟି ସବୁ ଅଛନ୍ତି ବାହାରେ ଅତ୍ୟାଚାରିତ ହଉଛନ୍ତି, ପଳେଇ ଆସିଛନ୍ତି, ତାଙ୍କୁ ସିଟିଜେନସିପ ଦବା ପାଇଁ। ଏଟା ଇଲେକ୍ସନ ସାଙ୍ଗରେ ବିଲକୁଲ ଯୋଡା ହବା ଉଚିତ ନୁହେଁ। ସେଇଟା ସବୁଠୁ ମୋଷ୍ଟ ଅନଫର୍ଚୁନେଟ କଥା। ଜାଣି ଶୁଣିକି ଯୋଡା ହଉଛି ଭେଷ୍ଟେଡ ଇଣ୍ଟରେଷ୍ଟ ଦ୍ଵାରା। ସେ ଭେଷ୍ଟେଡ ଇଣ୍ଟରେଷ୍ଟ ଭିତରେ କିଛି ଜର୍ଣ୍ଣାଲିଷ୍ଟ ବି ଅଛନ୍ତି, ଖାଲି ବଡ ବଡ କଥା କହୁଛନ୍ତି କିଛି ନ ବୁଝିକି, କିଛି ନ ଜାଣିକି ସିଏ କଣ। ଏଗୁଡାକୁ ସବୁ ବିଲକୁଲ ହବା କଥା ନୁହେଁ। ଆରେ ବାବୁ, ସିଏ ଗୋଟେ ପ୍ରମିସ କରିଥିଲେ ଯେ 2024 ପୂର୍ବରୁ ସିଏ ସିଏଏ ହବ, ସେଥିପାଇଁ 2019ରେ ହେଇଥିଲା, ବିଲ୍ ପାସ୍ ହେଇଥିଲା, ତାକୁ ନେଇକି ଚାଲିଛି। ଇଲେକ୍ସନରେ ବୁମେରାଙ୍ଗ ହବ କି
ପ୍ରବଳ ଦେଖିବା କି ଆପଣ ଦେଖନ୍ତୁ, ସିଏକୁ ନେଇକି ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ତୀବ୍ର ବିରୋଧ କରୁଛନ୍ତି ଏବଂ କୌଣସି ହାଲତରେ ତାଙ୍କ ରାଜ୍ୟରେ ଲାଗୁ କରିବେ ନାହିଁ ବୋଲି ମଧ୍ୟ ଅତୀତରେ ବାରମ୍ବାର ମମତା କହିଛନ୍ତି। ଯଦି ସିଏଏ ଲାଗୁ ହୁଏ, ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଫାଇଦା ଦେବ ନା ଦିଦିଙ୍କୁ ଫାଇଦା ଦେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ସେ କଥାଟା ହଉଛି ଯେ ସେଠି ପଶ୍ଚିମବଙ୍ଗର ଯୋଉ ମୁସଲିମ ମାନେ ଅଛନ୍ତି, ସେଟା ହଉଛନ୍ତି ୟାଙ୍କର ମମତା ବାନାର୍ଜୀଙ୍କର ଗୋଟେ ବଡ ଭୋଟ ବ୍ୟାଙ୍କ।